ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହେବ ଏସି ଟନେଲ। ମରିଚକୋଟ ଛକରୁ ବଡ଼ଦାଣ୍ଡରେ ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ହେବ ଏସି ଟନେଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କାମ ସାରିବା ପାଇଁ ଲକ୍ଷ୍ୟ। ପାରାଦୀପ ଦେଇ ବିଦେଶକୁ ଜାହାଜରେ ଯାଉଥିଲା କୋକେନ୍ ଜବତ। 22 ପ୍ୟାକେଟ୍ର ଯାଞ୍ଚ ପରେ ସ୍ପଷ୍ଟ ହୋଇଥିବା ସୂଚନା। ଇଣ୍ଡୋନେସିଆରୁ ଡେନମାର୍କ ଯିବାବେଳେ ସନ୍ଦେହରେ ଜବତ କରିଥିଲେ ଅଧିକାରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ସୁଡ଼ଙ୍ଗ ଭିତରେ ସଂଘର୍ଷର କାହାଣୀ ବଖାଣିଲେ ଓଡ଼ିଆ ଶ୍ରମିକ। ପ୍ରଥମ 10 ଦିନ ଲାଗୁଥିଲା ଭୟ, ହେଲେ ହରାଇ ନଥିଲେ ସାହସ। ମୁଢ଼ି ପରେ ପାଖରେ ପହଞ୍ଚିଥିଲା କାଜୁ। ପୁରୀରେ ପହଞ୍ଚିଲା କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଚାରିଦ୍ୱାର ଖୋଲିବା ଦାବିରେ ବିକ୍ଷୋଭ। 314 ବ୍ଲକରୁ ଅଣାଯାଇଛି ତୁଳସୀ ପତ୍ର। ମହାପ୍ରଭୁ ଜଗନ୍ନାଥଙ୍କୁ କରାଯିବ ଅର୍ପଣ। ଗୋଠପାଟଣା ଜଳଖିଆ ଦୋକାନୀ ସସ୍ମିତା ବେହେରା ହତ୍ୟା ଘଟଣା। 23 ଦିନ ପରେ ଅଭିଯୁକ୍ତ ମିଥୁନ ଜେନାକୁ ବାନ୍ଧିଲା ପୋଲିସ। ଘଟଣାସ୍ଥଳକୁ ନେଇ କରାଗଲା ସିନ୍ ରିକ୍ରିଏସନ୍। ଘୁଗୁନି ଖାଇବାକୁ ନେଇ ନଭେମ୍ବର 7 ତାରିଖରେ ସସ୍ମିତାଙ୍କୁ ଛୁରୀ ଭୁସି କରାଯାଇଥିଲା ହତ୍ୟା। ଏବଂ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ଆଶଙ୍କା। 3ରୁ 6 ତାରିଖ ଯାଏ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସମେତ 15ରୁ ଅଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 4 ତାରିଖରେ 10ରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି।